ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସାଂସଦ ଖେଳ ମହୋତ୍ସବ। ଏହି କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ସମେତ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ଧର୍ମଶାଳା ଷ୍ଟାଡିୟମରେ କ୍ରିକେଟ ଖେଳ ଅନୁଷ୍ଠିତ ହେଉଥିବା ବେଳେ ଖଣ୍ଡିତରଠାରେ କବାଡି ଏବଂ ଯାଜପୁର ଟାଉନଠାରେ ଅନ୍ୟ 5ଟି ଗେମ୍ ଅନୁଷ୍ଠିତ ହେବାକୁ ଯାଉଛି।
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି, ଯିଏ ସାଂସଦ ଖେଲ ଆରମ୍ଭ କରିଥିଲେ ଏବଂ ସେ ସାଂସଦ ଖେଲ ସାରା ଭାରତବର୍ଷରୁ ଯାଇ ଓଡ଼ିଶା ଯାଇ ଏବେ ଯାଜପୁରରୁ ଆରମ୍ଭ ହେଲା। ଯାଜପୁରରେ ଯେଉଁ ସାଂସଦ ଖେଲ ତାହା ଧର୍ମଶାଳାରୁ ଆରମ୍ଭ ହେଲା। ତେଣୁ ଆମେ ନିଜେ ସମସ୍ତେ ଗର୍ବିତ। ନିଶ୍ଚୟ ଏଇ ସାଂସଦ ଖେଲରେ ଏଥିରେ ଆଞ୍ଚଳିକ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେଉଁ ଛୋଟ ଛୋଟ ପ୍ରତିଭାମାନେ ଅଛନ୍ତି, ଯେଉଁ ଯୁବ ତାରକାମାନେ ଅଛନ୍ତି, ନିଶ୍ଚୟ ଏହି ଖେଳ ମାଧ୍ୟମରେ ସେମାନେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲକ୍ଷ୍ୟ ସେଇ ଖେଳ ମାଧ୍ୟମରେ ସମସ୍ତେ କେମିତି ଯାଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସ୍ତରରେ ପହଞ୍ଚି ପାରିବେ, ପ୍ରତିଭା ପହଞ୍ଚି ପାରିବେ, ସେଇଟା ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛୁ ଯେଉଁ ସରକାରରେ ଲୋକଙ୍କ ପାଇଁ ସବୁବେଳେ ଲୋକାଭିମୁଖ ସରକାର ଚାହୁଁଛନ୍ତି ଏବଂ ସେ କାର୍ଯ୍ୟକୁ ଆମେ ତାଙ୍କ ନିର୍ଦ୍ଦେଶ ଆଦେଶରେ ଆମେ କରିପାରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ନିଶ୍ଚୟ ଆମେ ଗର୍ବିତ। ଏବଂ ଆପଣ ଦେଖୁଥିବେ ଯେଉଁ ଷ୍ଟାଡ଼ିୟମରେ ଦିନ ଥିଲା ଏଠି ଗୋଟେ କମର୍ସିଆଲ ମାଧ୍ୟମରେ, ମୁଁ ବାରମ୍ବାର ପୂର୍ବରୁ କହିଥିଲି, ବାହାଘର, ଜନିଘର ଏଇସବୁ କମର୍ସିଆଲରେ ଚାଲିଥିଲା, ଲୋକଙ୍କଠୁ ପଇସା ନିଆ ହେଉଥିଲା, କାର୍ଯ୍ୟ ହେଉଥିଲା। ସେ ଆଜି ଜାଗାରେ ଦେଖନ୍ତୁ, ଆଜି ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଖେଳ କେବଳ ଚାଲିଥିଲା, ଗୋଟିଏ ବ୍ରାଣ୍ଡ ଗୋଟିଏ ବ୍ୟାନରରେ ଚାଲିଥିଲା। ଆଜି ସେ ଜିନିଷ ବନ୍ଦ ହୋଇ ଆଜି ବିଭିନ୍ନ ଜାଗାରୁ, ଆଜି ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ବାହାରୁ ବାହାରୁ ରାଜ୍ୟରୁ ଲୋକ ଆସୁଛନ୍ତି। ଏବଂ ପ୍ରଥମ ଥର ଆପଣମାନେ ଦେଖୁଥିବେ ଏମିତି ହ୍ୱିଲ୍ ଚେୟାର ଖେଳ, ବ୍ଲାଇଣ୍ଡ ଗେମ୍ ଏଗୁଡ଼ା ପ୍ରଥମ ଥର ପାଇଁ ଜାଗାରେ ହେଉଛି। ତେଣୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ସମସ୍ତଙ୍କୁ, ଯେଉଁ ଏମିତି ଖେଳ ଆରେଞ୍ଜ ଯେଉଁମାନେ ସବୁ ଆମ ସହିତ ମିଶିକି କରିପାରୁଛନ୍ତି। ଏବଂ ନିଶ୍ଚୟ ଆପଣ ଦେଖୁଥିବେ ଯେଉଁ ପରିବର୍ତ୍ତନ ଥିଲା, ସେ ପରିବର୍ତ୍ତନ ସବୁ କ୍ଷେତ୍ରରେ ବର୍ତ୍ତମାନ ଧର୍ମଶାଳା ଧୀରେ ଧୀରେ ହେଉଛି।
ଦେଖନ୍ତୁ, ସାଂସଦ ଖେଲକୁଦ ମହୋତ୍ସବ ସମଗ୍ର ଭାରତବର୍ଷରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କଟା ମାନସ ପୁତ୍ର। ସିଏ ଚିନ୍ତା କଲେ ଯେ ଫିଟ୍ ଇଣ୍ଡିଆ ଯେମିତି କଲେ, ସେମିତି ସମସ୍ତେ ଫିଟନେସ୍ କେମିତି ରହିବ, ସମସ୍ତଙ୍କ ଖେଳକୁଦ ମାନେ ମନୋଭାବ ରହିବ। ସେଥିପାଇଁ ସେ ସାଂସଦ ଖେଲକୁଦ କାହିଁକି କଲେ? ସାଂସଦୀୟ କ୍ଷେତ୍ରରେ ସେଇଟା ହେଲେ ସମସ୍ତେ ୟୁନାଇଟେଡ଼ ହେବେ। ତେଣୁ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାର ଆମର ଜାରକାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ସାଂସଦ ଖେଲକୁଦ ମହୋତ୍ସବର ଟ୍ରଫି ଉନ୍ମୋଚନ ହେଲା ଏବଂ ଆଜିଠାରୁ କାଲିଠାରୁ ସେଇଟା ଆରମ୍ଭ ହେବ। ମାନେ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁସନ୍ ହେଇକି ହେଉଛି। ଆଜି ଏଠି କ୍ରିକେଟର ହବ୍ ହେଉଛି ଆମର ଏଠି ଜାରକା। ତେଣୁ ଷ୍ଟାଡ଼ିୟମ୍, ଧର୍ମଶାଳା ଷ୍ଟାଡ଼ିୟମରେ କ୍ରିକେଟ ହେବ, ତେଣୁ ଆଉ କବାଡ଼ି ହେବ ଖଣ୍ଡିତରରେ, ଖୋଖୋ ହେବ ଆମର ସୁକିନ୍ଦାରେ ଏବଂ ଅନ୍ୟାନ୍ୟ ଫୁଟବଲ୍ ଅଛି, ଭଲିବଲ୍, ଅନ୍ୟ ସବୁ 7ଟା ବିଭାଗରେ ଯାହା ଯାହା ଅଛି ସେଇଟା ଯାଜପୁର ହେଡ଼କ୍ୱାର୍ଟର ଯାଜପୁରରେ ହେବ। ଏବଂ ଏଠି ଯେଉଁଟେ ବଡ଼ ଆନ୍ତର୍ଜାତିକ ନ୍ୟାସନାଲ୍ ଲେଭେଲରେ ଚାଲିଛି ହ୍ୱିଲ୍ ଚେୟାର କ୍ରିକେଟ ମଧ୍ୟ, ଆଜି ମାନ୍ୟବର ବିଧାୟକ ମଧ୍ୟ ସେ କହିଲେ ଯେ ହ୍ୱିଲ୍ ଚେୟାର କ୍ରିକେଟକୁ ମଧ୍ୟ ଆମେ ଇନକ୍ଲୁଡ଼ କଲେ ବହୁତ ଗୋଟେ ନ୍ୟାସନାଲ୍ ଏଇଟା ଗୋଟେ ମାଇଲେଜ୍ ନେବ। ତେଣୁ ହ୍ୱିଲ୍ ଚେୟାରକୁ ମଧ୍ୟ ଇନକ୍ଲୁଡ଼ କରାହେବ।
ଆମର ସରିଯାଇଛି ଏବଂ ଏଥିରେ athletics, football, volleyball, cricket, kho kho, kabaddi, ଯୋଗାସନ ଏବଂ ବ୍ୟାଡ଼ମିଣ୍ଟନ 7ଟି ବିଭାଗକୁ ନେଇକି ଯେଉଁ ରେଜିଷ୍ଟ୍ରେସନ ପୋର୍ଟାଲ ହେଇଥିଲା ଏମ୍ପିଙ୍କ ଲଗ୍ଇନ୍ରେ ଅଲରେଡ଼ି ସେମାନେ 10ରୁ 12 ହଜାର ପିଲା କରିଛନ୍ତି। ଏବଂ ଆମର କ୍ରିକେଟଟା ଧର୍ମଶାଳା ଷ୍ଟାଡ଼ିୟମରେ ହେବ, ଖଣ୍ଡିତରରେ ହେବ ଆମର କବାଡ଼ି ଏବଂ ବାକି ଯେଉଁ 4 5ଟା ଗେମ୍ ଆମର ଯାଜପୁର ଟାଉନ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ହେବ। ଏବଂ ଏଥିରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେଇ ପୋର୍ଟାଲରେ ସମସ୍ତେ ଆମେ ଗୋଟେ ଫିକ୍ସଚର କରିକିନା ସବୁ ଅଲ୍ ସ୍କୁଲ କଲେଜ ଯେଉଁ ଅଣ୍ଡର 23 କାଟାଗୋରୀ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି ସମସ୍ତଙ୍କୁ ଆମେ ଏଇ ଖେଳରେ ସାମିଲ କରିବୁ।
ଏହି ସାଂସଦ ଖେଳ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ରାଜ୍ୟ ବାହାରୁ ତଥା ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼ର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନେ ଆନ୍ତର୍ଜାତିକ ସ୍ତରରେ ଖେଳିବାର ସୁଯୋଗ ପାଇବା ନେଇ ଏହି କାର୍ଯ୍ୟକ୍ରମ ଲକ୍ଷ୍ୟ ରହିଥିବା ବେଳେ ଗ୍ରାମାଞ୍ଚଳର ପିଲାମାନଙ୍କ କ୍ଷେତ୍ରରେ ଖେଳିବାର ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି କହିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଯାଜପୁର ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।